ଦଲାଲ। ଆମର ଇନେ ଯେନ୍ ଶିଳ୍ପ ସଂସ୍ଥା ଅଛି, ସେଥିର ବଡ଼ ଦଲାଲ ଇଂରେଜ ନା ଅଛି। ସେମାନେ ସେ
ଆଉ ବୋଲୁନ୍, ତୁଇ କେନ୍କେ ଯାଇଥିଲୁ, କେନ ଅଛୁ? ବରଗଡ଼େ ଅଛେ। କାଁ ହେଲେ ଯେ? ମୋର୍ ନିଜର କାମ ଲାଗିଛେ। ନାଇଁ ନାଇଁ, ତୁଇ ଆ, ତୋର କାଗଜ ପତ୍ର ଧରିକିରି। ଇ ପ୍ରକାର ଅଫିସର ମାନଙ୍କୁ ମାନେ ସେଟିଂ କରିକିରି ସେ ପିଲାର ଖବର ନେବାର୍ ଲାଗି ଇମାନେ ପ୍ରତ୍ୟେକ ମାନେ ଚାଲିଲା ବି ସେମାନେ ପଛେ ଲାଗିଛନ୍। ସେଥିର୍ଲାଗି ମୁଇଁ ଅନୁରୋଧ, ମୋର ବିଶେଷ ଅନୁରୋଧ, ଆଉ ମୁଇଁ ତ ଯାହା ଭାଷଣ ଭୂଷଣ ମାରି ନେଇ ଜାନେ ଆଜ୍ଞା, ଯାହା ସତଟା ହେଲା କହିଲି।
ଖାଲି ଇ ଜାଗାରେ କିଏ କାଣା କହେଲା, ଭାଷଣ ମାରିଦେଲା, ସେ କଥାକେ ଆପଣ ଧ୍ୟାନ ନାଇଁ ଦେବେ। ବୁଥ ସ୍ତରରେ କେନ୍ତା କରି କାମ କର୍ମା, ତାର ରଣନୀତି କେନ୍ତା କରି ଆମେ ପ୍ରସ୍ତୁତ କର୍ମା, ଆମର ଯେନ୍ ବି ନେତାମାନଙ୍କୁ ଦାୟିତ୍ୱ ଗୁଡ଼ାକ କାମ କର୍ମା, ଆମର ନିଜର ବୁଥରେ କେନ୍ତା କରି ଆମେ କାମ କଲେ ଠିକ୍ ହେବା, ସେ ବିଷୟରେ ଆମେ ଚର୍ଚ୍ଚା କର୍ମା। ଆଜି ଯେତ୍କି ବି ଅଛନ୍ ଇନ କାର୍ଯ୍ୟକର୍ତ୍ତା, ସେଟାକେ ନେଇକରି ହିଁ ଆମେ ଏଇ ଜାଗାରେ ଚର୍ଚ୍ଚା କରବାର୍ ଲାଗି ଆଇଛୁ। ନିଜ ନିଜର ଅଞ୍ଚଳରେ ବହୁତ କିଛି ଜିନିଷ ଅସୁବିଧା ଗୁଡ଼ା ହଉଛେ। ବହୁତ ଲୋକ ଅଛନ୍ ଯେନ୍ମାନେ ତାମାନେ ଇହାଦେ କହୁଥିଲେ, ଆଜି କିଛି ଭାଇମାନେ ଯେତେବେଳେ ଜଏନିଂ କରବାର୍ ଲାଗି ଯାକେ ଆଉଥିଲେ, ତାଙ୍କୁ ବିଜେଡ଼ି ଲୋକ ଗୁଡ଼ାକ ବାଟେ ଅଟକେଇ ଦେଲେ। ତ ଏଇ ଡର ହିଁ କାଫି ହେ ଆମର ସରକାର ବନବାର୍ ଲାଗି। ଆଉ ବ୍ୟକ୍ତି କେତେବେଳେ ଡରସି? ସେତେବେଳେ ଡରସି ଯେ ଯେତେବେଳେ ସାମ୍ନାରେ ଗୋଟେ ଶକ୍ତିଶାଳୀ ବ୍ୟକ୍ତିତ୍ୱ ଅଛି ବୋଲି ଜାଣସି। ଚାହିଁବେ ଯେ ଆମ ଯେନ୍ ନୈତିକ କର୍ତ୍ତବ୍ୟ ଅଛେ, 100% ଭୋଟିଂ ଆଉ ବିଜେପି ସରକାର କେନ୍ତା କରି ଆସବା।
ତାକର କଥାକେ ଯିଏ ନାଇଁ ମାନବା, ତାହାକେ ଯେକୌଣସି ପ୍ରକାର ହଟାବେ। ଇ ପ୍ରକାର ଲୋକ ଆନ୍ ସେମାନେ। ସେଥିର୍ଲାଗି ଇ ଆଚାର୍ଯ୍ୟ ଫ୍ୟାମିଲିକେ ବରଗଡ଼ ନିର୍ବାଚନ ମଣ୍ଡଳୀରୁ ତୁରନ୍ତ ବିଦା କରବା। ଆଉ 20 ତାରିଖ ସମସ୍ତେ ଆମର ଭାଇମାନଙ୍କୁ ମୋର ଅନୁରୋଧ, ମୋର ମା ମାନଙ୍କୁ ଅନୁରୋଧ, ମୋର ବଡ଼ ଭାଇମାନଙ୍କୁ ଅନୁରୋଧ, ପଦମ ଫୁଲେ ଭୋଟ ଦେମା, ଯୁଡ଼େ ଭୋଟ, ଗୁଟେ ଭୋଟ ସେଣ୍ଟ୍ରାଲ ମିନିଷ୍ଟର ମୋଦିଙ୍କ ଲାଗି ଆଉ ଗୁଟେ ଭୋଟ ଦେମା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲାଗି। ଆର୍ ଆମର ସରକାର ବନବା ଡବଲ ଇଞ୍ଜିନ ସରକାର।
ଦାୟିତ୍ୱ ଅଛି ବିଜେପି ତରଫରୁ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଖଲିଆପାଲି, ବଡ଼ଡୋଲ, ଆମର ଦେଗାଁ, ତା ସାଙ୍ଗେ କଣ୍ଟାପାଲି ପଞ୍ଚାୟତର ଆମର କାର୍ଯ୍ୟକର୍ତ୍ତାମାନଙ୍କର ଗୋଟେ ସମ୍ମିଳନୀ କାର୍ଯ୍ୟକ୍ରମଟା ଥିଲା।
ସାର୍, ଏଥର ଆପଣ କେଉଁ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ?
ଦେଖୁନ୍, ଆପଣ ଯେନ୍ତା ଜାଣୁଥିବେ, ଆମର ପଞ୍ଚାୟତ ବୋଲେ ଏଇଟା ହେଉଛି ଆମର ଗରିବ ଖଟିଖିଆ ଲୋକଙ୍କର, ଆମର ଦଲିତ ଆଦିବାସୀ ଲୋକଙ୍କର ଏରିଆ ଏଇଟା ସବୁ। ଆପଣମାନେ ଜାଣୁଥିବେ, ବିଗତ ଦିନରେ ବହୁତ ଅସୁବିଧା ଗୁଡ଼ାକ ଅଛେ, ଯେନ୍ତାକି ଆପଣଙ୍କ ଏଇ ଅଞ୍ଚଳରେ ହିଁ ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରି ଅଛେ, ଯେନ୍ ଜାଗାରେ ଆଜି ଆମର ନିଜର ପଢ଼ା ଲେଖା ଭାଇମାନେ ଇନ କୌଣସି ପ୍ରକାର ଚାକିରିର ଆଶ୍ୱାସନା ନାଇଁ ମିଲବା, ତାଙ୍କୁ ବାଧ୍ୟ ହୋଇ ସେମାନେ ଅନ୍ୟ ରାଜ୍ୟକେ ଦାଦନ ଖଟି ଯିବାକେ ବାଧ୍ୟ ହେଉଛନ୍। ସେ ପ୍ରକାର ଯୁବକମାନଙ୍କ ସମସ୍ୟା ଏଇଟା ଗୋଟେ ଗଲା। ହେନ୍ତା ମହିଳାମାନଙ୍କ ସମସ୍ୟା ବି ବିଭିନ୍ନ ପ୍ରକାର ଅଛେ। ଚାଷୀମାନେ ନିଜର ଧାନର କି କୌଣସି ପ୍ରକାର ଚାଷ ଜମିର ସେମାନେ ଉଚିତ ମୂଲ୍ୟ ପାଇ ନାଇଁ ପାରବା। ଏନ୍ତା ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ାକ ରହିଛେ। ସେ ସବୁ ସମସ୍ୟାକେ ନେଇକରି ଆଜି କାର୍ଯ୍ୟ ମାନେ ସମ୍ମିଳନୀଟା ରଖା ହେଇଥିଲା, କାର୍ଯ୍ୟକର୍ତ୍ତା ସମ୍ମିଳନୀ ରଖା ହେଇଥିଲା। ଆଉ ଆମର ମାନ୍ୟବର ବିଧାୟକ ପ୍ରାର୍ଥୀ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ଏ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ଆଗାମୀ ନିର୍ବାଚନ ମଣ୍ଡଳୀରେ ତାଙ୍କ ନିଜ ସ୍ଥାନୀୟ ସମସ୍ୟାକୁ ନେଇକରି ସେମାନେ କେନ୍ତା କରି ନିଜର ଭୋଟ ସାବ୍ୟସ୍ତ କରିବେ ଆଉ ଆଗାମୀ ଦିନକେ ଡବଲ ଇଞ୍ଜିନ୍ ସରକାର କେନ୍ଦ୍ର ସାଙ୍ଗେ ସାଙ୍ଗେ ରାଜ୍ୟରେ କେନ୍ତା କରି ବିଜେପି ସରକାରଟା ହେବା, ସେ ଉପରେ ଆଜି ଏ ଜାଗାରେ ଚର୍ଚ୍ଚା ଆଲୋଚନା ହେଲା।
25 ବର୍ଷ ଶାସନ।
ଯେତେବେଲେ ଇମାନଙ୍କର ସାଙ୍ଗେ ମୁଇଁ ଲଢ଼େଇ କଲି, ଇମାନେ ମୋର୍ ନୌକରି ଖାଇଦେଲେ, ମତେ ସସ୍ପେଣ୍ଡ କରିଦେଲେ, ଡିସମିସ୍ କରିଦେଲେ। ଏନ୍ତା କି ମୁଇଁ ନିଜେ ଯାଇକରି କୋର୍ଟ ଲଢ଼ିକରି ଓକିଲ ବି ନାଇଁ ଦେଇ ନିଜେ।
ନେବେ, ଟୀକା ମାଖବେ, ଖନ୍ଦେ ଯେନ୍ ଟୀକା ପକେଇକରି ସାଙ୍ଗେ ସାଙ୍ଗେ ଫୁଲମାଲ ଆଉ ଟୀକାଟେ ମାରି ଦଉଛନ୍, ସବୁ କରବେ। ଆଉ ଇହାଦେ ଚିହ୍ନୁଛନ୍, ଇଟା ମୋର୍ ଭାଇ, ଇଟା ମୋର୍ ଦଦା, ଇଟା ମୋର୍ ବଡ଼ଖା ଭାଇ। ଇ ଗଲା 10 ବରଷ ଭିତରେ ତ ନାଇଁ ଚିହ୍ନି, ଖାଲି ଭୋଟ ବେଲକେ ଚିହ୍ନୁଛନ୍। ଇ ରାଜନୀତି ନାଇଁ ଚଲେ। ଆମକୁ ପରିବର୍ତ୍ତନର ଧାରା, ପରିବର୍ତ୍ତନର ସ୍ୱର ଗଲାନ। ସବୁ ବୁଥ ମାନକେ ଗୁଟେ ଇ ତିନିଟା ପଞ୍ଚାୟତରେ ଦେଖେଇ ଦଉନ୍ କି କେନ୍ ଗୁଟେ ଏନ୍ତା କାମ କରିଛୁଁ 50 ଲାଖର କି 1 କୋଟିର କି 2 କୋଟିର, ସେମାନେ ଦେଖଉନ୍ ନା। 25 ବର୍ଷ ଶାସନ ଦେଖଉନ୍, କହୁନ୍ ଅମକା ଜିନିଷ ଆମେ କରିଛୁଁ। ନାଇଁ ଦେଖେଇ ନାଇଁ ପାରନ୍ ବି, କେବେ ତାକର ଜୀବନେ ନାଇଁ ପାରନ୍। ତ ମୁଇଁ ଇହାଦେ କହୁଛେ, ଇହାଦେ ଆମର ଆହ୍ୱାନ ହେଲାନ, ଆମର ପରିବାର ମାନଙ୍କର ଇହାଦେ ଦରକାର ହେଲାନ। ଯିଏ ବି ଭୋଟ ଦଉଛ,
ଭାରତୀୟ ଜନତା ପାର୍ଟି ବରଗଡ଼ ନିର୍ବାଚନ ମଣ୍ଡଳୀର ବଡ଼ଡୋଲ ପଞ୍ଚାୟତ, ଖଲିଆପାଲି ପଞ୍ଚାୟତର ଆମର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କର ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା। ଏଥିରେ ଆମେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ ଆସନ୍ତା 20 ତାରିଖରେ, ତାର ରୂପରେଖ ତିଆରି କଲୁ। କେମିତିକିରି ନିର୍ବାଚନକୁ ଆମେ ଯିବୁ, କେମିତି ଲଢ଼େଇ କରିବୁ, ଏସବୁ କଥା ହେଲା। ଗାଁକୁ ଯାଇକିରି ଲୋକମାନଙ୍କୁ କ'ଣ କହିବୁ, ଏସବୁ ବିଷୟରେ ଆଜି ଚର୍ଚ୍ଚା ଆଲୋଚନା ହେଲା। କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହିତ ଥିଲେ, ଆପଣ ଦେଖିଥିବେ। ଆଉ ଆମେ ଯେତେ କାର୍ଯ୍ୟକର୍ତ୍ତାକୁ ଡାକିଥିଲୁ ସମସ୍ତେ ଆସିଥିଲେ। ଅଧିକ କାର୍ଯ୍ୟକର୍ତ୍ତା ତାଠୁ ଆଜି ଏ ଜାଗାରେ ଆସିଥିଲେ। କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ନିଶ୍ଚିତ ଭାବରେ ମୋର ଅନୁଭୂତିରୁ ମୁଁ କହୁଛି, ବରଗଡ଼ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟା ଭୋଟରେ ଜିତିବ। କାହିଁକିନା କାର୍ଯ୍ୟକର୍ତ୍ତା ଯେତେ ଉତ୍ସାହିତ ଅଛନ୍ତି, ତାଠୁ ଅଧିକ ଉତ୍ସାହିତ ଅଛନ୍ତି ଚାଷୀ, ମୂଲିଆ, ଛାତ୍ର, ଯୁବକ, ବେପାରୀ। ସମସ୍ତଙ୍କ ମନରେ ଗୋଟେ କଥା ଅଛି ଯେ ପରିବର୍ତ୍ତନ। ଦେଖ, ଭାରତୀୟ ଜନତା ପାର୍ଟି ଯେତେବେଳେ ବି ବିଭିନ୍ନ ରାଜ୍ୟ ଭାଗ ହେଇଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ସମୟରେ ହିଁ ହେଇଛି। ଆର୍ ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ଅଛି ଯେ ଛୋଟ ରାଜ୍ୟର ପରିକଳ୍ପନା। ଆଉ ଇଏ କୋଶଲ ରାଜ୍ୟ ହଉ କିମ୍ବା ଆଉ କୌଣସି ଛୋଟ ରାଜ୍ୟ ହଉ, ଏଇଟା ଭାରତୀୟ ଜନତା ପାର୍ଟିର ସରକାରରେ ହିଁ ସମ୍ଭବ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ଶରତ କୁମାର ଅଦାବର। ମୁଇଁ ବଡ଼ଡୋଲ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ବର୍ତ୍ତମାନ ବଡ଼ଡୋଲ ଗ୍ରାମ ପଞ୍ଚାୟତର ଭାରତୀୟ ଜନତା ପାର୍ଟି ପ୍ରମୁଖ।
ଆପଣ ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ ବିଜେଡି ପାର୍ଟିରେ କାର୍ଯ୍ୟ କରିଛନ୍ତି। ଏମିତି କାଣା ଅସୁବିଧା ପଡ଼ିଲା ଯେ ଆଜି ଆପଣ ବିଜେପିରେ ଜଏନ୍ କରିଛନ୍ତି ଆଜ୍ଞା, କହିବେ ତାହେଲେ?
ଆଜ୍ଞା, ବର୍ତ୍ତମାନ ସାରା ଓଡ଼ିଶାରେ ଆଉ ଚାକିରି ନେନ, ସବୁ ଠିକାରେ ଚାଲିଛି। ଆଉ ସେହି ନୀତିରେ ବିଜୁ ଜନତା ଦଳ ଚଲୁଛେ। ଆଉ ଯୁବକମାନଙ୍କୁ କୌଣସି ରୋଜଗାର ନାଇନ, ସବୁ ଠିକା ହେଇଗଲାନ। ଆଉ ବିଜେଡି ପାର୍ଟି ବି ବର୍ତ୍ତମାନ ଠିକାରେ ଚାଲୁଛି। ତ ଆମେ ଗୋଟେ କର୍ମୀ ହିସାବରେ ଥିଲୁ ବିଜୁ ବାବୁଙ୍କର, ତାଙ୍କର ଆଇନରେ, ତାଙ୍କର ନିୟମରେ ତାହାକୁ ଅନୁପ୍ରାଣିତ ହେଇକରି ଆମେ ବିଜୁ ଜନତା ଦଳରେ ଆମେ ପ୍ରତିଷ୍ଠାତା ସଭ୍ୟ ହିସାବରେ ଥିଲୁ। କିନ୍ତୁ ବର୍ତ୍ତମାନର ବିଜୁ ଜନତା ଦଳ ବିଜୁ ନୀତିରୁ ଓହରି ଯାଇଛେ। ସେଥିର୍ଲାଗି ଆମେ ବାଧ୍ୟ ହେଲୁ ବିଜୁ ଜନତା ଦଳକେ ଛାଡ଼ବାର୍ ଲାଗି।
ଯେହେତୁ ଆପଣ ବିଜେପିରେ ଆଜି ଜଏନ୍ କରିଛନ୍ତି, ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କାଣା ଅଛି ଆଜ୍ଞା?
ଆଗାମୀ ଦିନରେ ଆମେ ତ ସବୁଦିନେ ଛୋଟ ଲୋକଙ୍କର ସାଙ୍ଗେ ଯୋଡ଼ି ହେଇକରି ଅଛନ୍। ସମସ୍ତେ ଜାଣିଛନ୍, ଆମେ ଗୋଟେ ସୋସିଆଲ ୱାର୍କର ହିସାବେ, ସମାଜସେବୀ ହିସାବରେ ଆମେ କାମ କରି ଆଇଛୁଁ। ଆଉ ସେହି ପ୍ରକାର ଆଗକୁ କରିତେଲ ଯିମୁ। ସେବା ହିଁ ପରମ ଧର୍ମ, ଇ ନୀତିକେ ଧରିକରି ଆମେ ଆଗକେ ଚଲମୁ।
ଆଜି ବରଦୋଲବାସୀ ତଥା ଖଲିଆପାଲିବାସୀ କାଣା ମେସେଜ ଦେବେ ଭୋଟରମାନଙ୍କୁ?
ବଡ଼ଡୋଲ ଖଲିଆପାଲି ମୋର କର୍ମକ୍ଷେତ୍ର ରହିଛେ। ମୁଇଁ ଦୀର୍ଘ 30 ବର୍ଷ ହେଲାନ ଇ ଯୁଡ଼େ ପଞ୍ଚାୟତ ମଧ୍ୟରେ ଇଏ କରିଛେ। ମୁଇଁ ସବୁ ଯାହା ବଡ଼ଡୋଲ ଆଉ ଖଲିଆପାଲିରେ ଗୋଷ୍ଠୀ ବି, SHG ଗୋଷ୍ଠୀ ବି ହେଇଛେ, ମୁଇଁ ସେଟା ଗଠନ ମୁଇଁ କରେଇଥିଲି। ଆଉ ସମୟ ମାଆମାନଙ୍କୁ ବି ମୁଇଁ ଅନୁରୋଧ କରୁଛେଁ, ସବୁ ବଡ଼ଡୋଲ ଆଉ ଖଲିଆପାଲିର ଭୋଟର ଭାଇମାନଙ୍କୁ ବି ମୁଁ ଅନୁରୋଧ କରୁଛେଁ, ଇଥର ଭାରତୀୟ ଜନତା ପାର୍ଟିକେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରାବେ।
ପଦମ ଫୁଲ ପଦମ ଫୁଲ ବିଜେପି
ଜିନ୍ଦାବାଦ। ଜିନ୍ଦାବାଦ।
ଜିନ୍ଦାବାଦ।
ବିଜେପି ଭାରତ ମାତା କି
ଜିନ୍ଦାବାଦ। ଜୟ।